ତ ବର୍ତ୍ତମାନ ଆମେ ଆସିଥିଲୁ ବାଳକୁମାରୀ। ବାଳକୁମାରୀ ମା ବାଳକୁମାରୀକୁ ପୂଜା କରାଯାଏ ଏବଂ ତାହା ଦେଖିବାକୁ ଆମେ ଏତେ ଦୂରରୁ ଆସିଛୁ ଦେଖିବା।
ବର୍ତ୍ତମାନ ଆମେ ଦେଖିବା ଶିବଲିଙ୍ଗ। ଆଉ ଇଏ ହେଉଛନ୍ତି ଶିବଲିଙ୍ଗ ଦର୍ଶନ କରିବା ପୂର୍ବରୁ ଦି ସାଙ୍ଗକୁ ଦେଖି ନିଅନ୍ତୁ। ଭାଇ, ମୁହଁରେ ଖୁସି କମୁନି।
ଏଇ ଉପରେ ବାଳକୁମାରୀ ମାଙ୍କର ମନ୍ଦିର ରହିଛି, କିନ୍ତୁ ମନ୍ଦିରକୁ ଆମେ ପରେ ଯିବୁ। ପ୍ରଥମେ ଶିବଲିଙ୍ଗକୁ ଦର୍ଶନ କରିବା। ଇଏ ହେଉଛି ଶିବଲିଙ୍ଗ, ଯାହାକି ପଥରରେ ତିଆରି ହେଇଛି। ତିଆରି ହେଇନି, ଆଗରୁ ଅଛି, କିନ୍ତୁ ତାହାକୁ ଚିତ୍ର ବିଚିତ୍ର କରାଯାଇଛି ଏବଂ ଶିବଲିଙ୍ଗ କରାଯାଇଛି। ତପନ ବର୍ତ୍ତମାନ ମନ୍ଦିରରୁ ବାହାରିଲେ ଭକ୍ତି ଅର୍ପଣ କରିକି। ଏମିତି କିଛି ରହିଛି ବାଳକୁମାରୀକୁ ଯିବାର ରାସ୍ତା, କଂକ୍ରିଟ ରାସ୍ତା, ଆଗକୁ ପିଛୁ ମଧ୍ୟ ଅଛି। ଏଇ ଉପରେ ହେଉଛି ବାଳକୁମାରୀ, ଏଇଟା ଦେଖାଯାଉଛି, ତଳୁ ଦେଖାଯାଉଛି। ଏପଟେ ଅଙ୍କା ବଙ୍କା ରାସ୍ତା ଦେଇକି ଯିବାକୁ ପଡ଼ିବ। ତଳେ ମଧ୍ୟ ଚାଲି ରାସ୍ତା ଅଛି, କିନ୍ତୁ ଚାଲି ରାସ୍ତା 1200 ପାହାଚ ବୋଲି କହୁଛନ୍ତି, କିନ୍ତୁ ତେଣୁକରି ଆମେ ତଳ ରାସ୍ତା ଦେଇକି ଯିବୁନି। ଏ ରାସ୍ତା ନଜାରା ଦେଖି ଦେଖି ଯିବୁ। ବହୁତ ହି ଭଲ ନଜାରା ହେଇଛି। ଯେତିକି ଏହା ସୁନ୍ଦର ଦେଖାଯାଉଛି, ସେତିକି ଭୟଙ୍କର ମଧ୍ୟ, କାରଣ ସାଇଡ଼ରେ ଘାଟି ରହିଛି। ଘାଟି ରାସ୍ତାରେ ଥରେ ଯିଏ ପଡ଼ିଲା ମାନେ ତଳକୁ। ଏବେ ଆମେ ପହଞ୍ଚି ଯାଇଛୁ। ଇଏ ହେଉଛି ବାଳକୁମାରୀ, ଆଉ ତଳେ ଶିବଲିଙ୍ଗ ଦେଖାଯାଉଛି, ଯାହାକି ପଥରରେ ଅଛି। ଏହାକୁ ପାର୍କିଂ ପାଇଁ ବ୍ୟବହାର କରାଯାଉଛି ଏବଂ ଏଠାରେ ସବୁ ଗାଡ଼ି ଫାଡ଼ି ପାର୍କିଂ କରାଯାଉଛି। ଇଏ ହେଉଛି ବଡ଼ ମା ବାଳକୁମାରୀ ମନ୍ଦିର। ସବୁଠାରୁ ଆଗରେ ଚାଲିଛି ଗଞ୍ଜାମ ଟଙ୍କା କ୍ଷେତ୍ର, ତାପରେ ପରେ ତପନ, ତାପରେ ମୁଁ, ଏବଂ ପାହାଚ ପରେ ପାହାଚ ଆମେ ଉପରକୁ ଚଢ଼ି ଚଢ଼ି ଯାଉଛୁ। ଇଏ ହେଉଛି ଅର୍ଜୁନଙ୍କ ରଥ, ବୋଧେ ନୂଆ ତିଆରି ହେଇଛି। ଇଏ ଏଠାରେ ବସିବା ପାଇଁ ରହିଛି। ଆଉ ଇଏ ହେଉଛି ଅର୍ଜୁନଙ୍କ ରଥ ତ କହିସାରିଲିଣି।
ଏବେ ବାଳକୁମାରୀରେ ପହଞ୍ଚି ଯାଇଛୁ। ଇଏ ହେଉଛି ତପନ, ତାପରେ ଇଏ ହେଉଛି କ୍ଷେତ୍ର ଭାଇ। Thanks two କ୍ଷେତ୍ର, ଆମେ ବହୁତ ଦୂର କଷ୍ଟ କରିକି ଆଇଛୁ ଆଉ କ୍ଷେତ୍ର ଆମକୁ ଆଣିକି ଆସିଛି ବାଳକୁମାରୀ। ବହୁତ ଭଲ ହେଇଛି ଭାଇ।
ପୁଣି ଆମେ ଧୀରେ ଧୀରେ ଚାଲିବାକୁ ଆରମ୍ଭ କଲୁ ଉପରକୁ ଏବଂ ଉପରେ ପହଞ୍ଚି କିଛି ନଜାରା ଏମିତି। ବୋଧେ ନୂଆ ନୂଆ କାମ ଚାଲିଛି ଏଠାରେ ଏବଂ ଆଗରୁ ବହୁତ ପୁରୁଣା ମନ୍ଦିର, କିନ୍ତୁ ଏବେ ଏବେ ସବୁ ନୂଆ ଜିନିଷ ସବୁ ତିଆରି ହେଉଛି ଏବଂ ଦେଖିବାକୁ ବହୁତ ହି ସୁନ୍ଦର ଲାଗୁଛି। ଇଏ ହେଉଛି ମାଆଙ୍କର ଗୁମ୍ଫା। ସେପଟେ ମାଆଙ୍କର ପ୍ରତିମୂର୍ତ୍ତି ରହିଛି ଏପଟେ, କିନ୍ତୁ ଆମକୁ କ୍ୟାମେରା ଏଠାରେ ଏଲାଉ ନାହିଁ, ତ ଆମେ ଦେଖେଇ ପାରିବୁ ନାହିଁ। ତ ଇଏ ହେଉଛି ପାହାଡ଼ର ଉପରୁ କିଛି ଦେଖାଯାଉଥିବା ଭ୍ୟୁ ଏବଂ ବହୁତ ହି ସୁନ୍ଦର ହେଇଛି, ଦେଖିବାକୁ ବହୁତ ହି ମଜା ଲାଗୁଛି। ଏଠାରେ ଆମର କ୍ଷେତ୍ର ଭାଇ ଫଟୋ ସୁଟ୍ କରୁଛନ୍ତି ତପନ ଭାଇକୁ, ଆଉ ତପନ ବହୁତ ଭଲ ଭଲ ପୋଜ୍ ଦେଉଛନ୍ତି। କ୍ଷେତ୍ର ଭାଇ ବି ବହୁତ ବାଇଟ୍ରେ ସୁଟ୍ କରୁଛନ୍ତି। ଫଟୋ ଉଠା କାର୍ଯ୍ୟକ୍ରମ ସରିଲା ଏବଂ ପୁଣି ଆମେ ଯିବୁ ଆଗକୁ। ଇଏ ହେଉଛି ମା ତାରିଣୀଙ୍କ ସାଲୁକନା ବାନ୍ଧିଛନ୍ତି ଏବଂ ମନସ୍କାମନା ଏଠାରେ ପୂର୍ଣ୍ଣ ହୁଏ ବୋଲି କଥା ଅଛି। ଏଠାରେ ଛାତ ଘର ମଧ୍ୟ ଉପରେ ଦେଖିବାକୁ ମିଳୁଛି। ଆଉ ଶିବଲିଙ୍ଗ ତଳକୁ ଦେଖିବାକୁ ଏମିତି ନଜାରା କିଛି ବହୁତ ହି ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରିବେ। ପୁଣି ଦେଖାହବ ନୂଆ ଜାଗାରେ ନୂଆ ଏକ ରୂପରେ।